ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ବରାଳ ପୋଖରୀ ଅଞ୍ଚଳର ରଞ୍ଜିତା ସେଠୀ ଓ ଜଗମୋହନ ସେଠୀଙ୍କ ଝିଅ ଆଶାରାଣୀ ସେଠୀ ନିଜ ଘରେ ନିଜର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଆଶାରାଣୀ ସେଠୀଙ୍କ ମା ଓ ଭାଇ ଜିନିଷ ଆଣିବା ପାଇଁ ବଜାରକୁ ଯାଇଥିଲେ। ଘରେ କେହି ନଥିଲା ବେଳେ ଝିଅ ବେକରେ ଓଢ଼ଣୀ ଲଗାଇ ଦେଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେହି ଗ୍ରାମର ଜଣେ ଯୁବକ 8 ଦିନ ପୂର୍ବରୁ ତାଙ୍କ ଝିଅକୁ ଧମକ ଦେବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ତାଙ୍କ ମା ସେ ପିଲାକୁ ଡାକି ପଚାରିବାରୁ ସେ ପିଲା କ୍ଷମା ମାଗିଥିଲେ। ତେବେ ତାଙ୍କ ଝିଅକୁ ସେହି ଯୁବକ ଜଣକ କିଛି ବ୍ଲାକମେଲିଂ କରିଛି, ସେଥିପାଇଁ ତାଙ୍କ ଝିଅ ଓଢ଼ଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି ବୋଲି ଘର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ପୋଲିସ ସଠିକ୍ ଭାବେ ତଦନ୍ତ କରି ପରିବାରକୁ ନ୍ୟାୟ ଦିଆଯାଉ ବୋଲି ପରିବାର ଲୋକମାନେ ନିବେଦନ କରିଛନ୍ତି। ସେହିପରି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ମେଡ଼ିକାଲ ଯାଇଥିଲି, ମୋ ଦାନ୍ତ ଟିକେ ପେନ୍ କରୁଥିଲା। ମେଡ଼ିକାଲ ଆସିଲା ପରେ ଶୁଣିଲା ବେଳକୁ ଏଇଭଳିଆ କଥା। ସେ ଯେଉଁ ପିଲା, ତା ନାଁ ରଶ୍ମିରଞ୍ଜନ ସାହୁ ପପୁ, ତାର ଏଇଭଳିଆ ଯାବତୀୟ କେସ୍, ଏଇଟା ଲଗେଇ ଦୁଇଟା ତିନିଟା କେସ୍। ହଁ, ଏଇବା ମାନେ ଜିନିଷ ପିଲାଟା ତାର ଗୋଟେ ଫେସବୁକ୍ର ଗ୍ରୁପ୍ ଅଛି, କରିକି ଏମିତି ସବୁ ସାଙ୍ଗସାଥି କରିକି ଆଖଡ଼ା କରୁଛି, ଗାଁରେ ସବୁ ବ୍ୟାନର ଫ୍ୟାନର ମାରିକି। ହଁ, ସେ କହୁଛି ମୁଁ ଗୋଟେ ଏମ୍ଏଲ୍ଏ ଖାସ୍ ଲୋକ, ମୁଁ ଏକୁ ଧମକେଇ ତାକୁ ଧମକେଇକି ଯାତ୍ରା ଚଲେଇଛି। ଆଉ ହଁ, ଆଉ ଯାହା ଯିଏ ତାକୁ କିଛି କହିଲା ବେଳକୁ ତୁ ମରାଧରା କରୁଛି, ଏମିତି ଚଲେଇ ଯାତ୍ରା। ଆଉ ତାପରେ ଏଠି ଶୁଣିଲା ପରେ ସେ ମୋବାଇଲ କ'ଣ ତା ଧମକା ଧମକି କରିଥିଲା। ହଁ, ଦେଖିଲା ବେଳକୁ ସେଇଟା ମୁଁ କହିପାରିବିନି।
ଭଲ ପାଉଥିଲା?
ହଁ, ଯାହା ମୋବାଇଲ ଟ୍ରାକ୍ କଲେ ଧରା ପଡ଼ିଯିବ। ତାପରେ ଆମେ ଏଫଆଇଆର୍ ଦେଲା ଭିତରେ ଦେଖିଲୁ ମୋବାଇଲ ରିସିଭ୍ କରିଛି।
କ'ଣ ବିଷ ଖାଇଲା ନା କ'ଣ କେମିତି?
ନା, ସୁସାଇଡ଼ କରିଛି, ଫ୍ୟାନ୍ରେ ସୁସାଇଡ଼ କରିଛି।
ଫ୍ୟାନ୍ରେ ସୁଇସାଇଡ଼ କରିଛି। କ'ଣ ପାଇଁ ତାର କିଛି ତା ସାଙ୍ଗରେ କିଛି ଝାମେଲା ଥିଲା?
ସେଇଟା ମୁଁ ତ ରୁହେନି, ମୁଁ କାଲକାଟା ରୁହେ ନା, ମୁଁ ଜାଣିନି। ତାପରେ ଦେଖିଲା ବେଳକୁ ଯେତେବେଳେ ତା ମୋବାଇଲ ଦେଖିଲା ବେଳକୁ ରିସିଭ୍ କଲେ ଇଏ ତାକୁ ତା ମୋବାଇଲ ଇଏ ବ୍ଲାକ୍ ଲିଷ୍ଟ ପକେଇଦେଲା ପରେ ସେ ଅଲଗା ମୋବାଇଲ କାହାକୁ ଗୋଟେ ଫୋନ୍ କରି ଗାଁକୁ ଧମକେଇଛି। ହଁ, ଧମକେଇଛି। ତାପରେ ତା ମାଆକୁ ବି, ଆମ ଯେଉଁ ଭଉଣୀ, ତାକୁ ବି ଧମକେଇଛି 8 ଦିନ ଆଗରୁ, ଦୁନିଆ ଖରାପ ମରାପ କଥାରେ ଧମକେଇଛି। ତାର ବି ରେକର୍ଡ଼ିଂ ଅଛି। ହଁ, କାଲି ବି ଏଫଆଇଆର୍ ଏମାନେ ଦେଲା ପରେ ସେ ରାତିର କାଲି ଫୋନ୍ କରିଛି ତା ମାଆକୁ, ଦୁନିଆ ପରେ କଥା କରିଛି। ହଁ, ଆମେ ଥାନାରେ ଏଫଆଇଆର୍ ଦେଇକି ଆସୁ କାଲି। ଆଜି ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ। ଆମେ ବି ନ୍ୟାୟ ଚାହୁଁଛୁ, ପିଲାକୁ ଆରେଷ୍ଟ କରାଯାଉ ଯେମିତି, ସେତିକି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.